ଲୋକାର୍ପଣ ହେଲା ସ୍ୱପ୍ନର ପ୍ରକଳ୍ପ ବିଶ୍ୱବିଖ୍ୟାତ ଐତିହାସିକ ଓ ସାହିତ୍ୟିକ ମନ୍ମଥ-ମନୋଜଙ୍କ ସ୍ମାରକୀ ପୀଠ। 2021ରେ 16 କୋଟି ବ୍ୟୟରେ ଏହି ଐତିହ୍ୟ ସ୍ମାରକୀର କାର୍ଯ୍ୟ ଆରମ୍ଭ ହୋଇ 2024ରେ ସମ୍ପୂର୍ଣ୍ଣ ହେବା ପରେ ଏବେ ଏହାକୁ ଲୋକାର୍ପଣ କରାଯାଇଛି। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମର ଦୁଇ ଯୋଗଜନ୍ମା ପୁରୁଷଙ୍କର ନୂଆ ରୂପ ପାଇଥିବା ଏନ୍ତୁଡ଼ିଶାଳର ଦୃଶ୍ୟ। 2021 ଏପ୍ରିଲ 27ରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଭୂଷଣ ଡକ୍ଟର ମନୋଜ ଦାସଙ୍କ ପୁଡୁଚେରୀରେ ଦେହାନ୍ତ ହେବା ପରେ ଶଙ୍ଖାରୀସ୍ଥିତ ତାଙ୍କ ପୈତୃକ ଭବନକୁ ଐତିହ୍ୟ ସ୍ମାରକୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଶଙ୍ଖାରୀସ୍ଥିତ 3.55 ଏକର ଜାଗା ସମେତ ପୈତୃକ ବାସଭବନକୁ ପୁତ୍ରବଧୂ ଡାକ୍ତର ରଞ୍ଜିତା ଦାସ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ପରେ ଆରମ୍ଭ ହୋଇଥିଲା ଉନ୍ନୟନମୂଳକ କାର୍ଯ୍ୟ। ବଡ଼ଭାଇ ଐତିହାସିକ ଡକ୍ଟର ମନ୍ମଥନାଥ ଦାସ ଏବଂ ଅନୁଜ ସାହିତ୍ୟିକ ମନୋଜ ଦାସଙ୍କର ବିଭିନ୍ନ ବ୍ୟବହାର ସାମଗ୍ରୀ ସହିତ ସେମାନଙ୍କର ସାରସ୍ୱତ କୃତିକୁ ଏଠାରେ ସାଇତି ରଖାଯାଇଛି। ଏହାଛଡ଼ା ମନୋଜ ଦାସଙ୍କର ବିଭିନ୍ନ କାହାଣୀକୁ ନେଇ କାନ୍ଥରେ ଫଟୋ ମଧ୍ୟ ଲଗାଯାଇଛି। ପୈତୃକ ବାସଭବନର ପୁନରୁଦ୍ଧାର ସହିତ ଦୁଇ ବରପୁତ୍ରଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ମହମ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଦୁଇ ମହଲା ଧ୍ୟାନ ମଣ୍ଡପ, ମୁକ୍ତାକାଶ ରଙ୍ଗମଞ୍ଚ, ପୋଖରୀର ପୁନରୁଦ୍ଧାର ଆଦି କାର୍ଯ୍ୟ ହୋଇଛି। ପରିସର ମଧ୍ୟରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ, ଘାସ ଗାଲିଚା ମଧ୍ୟ ବିଛାଇ ବେଶ୍ ଆକର୍ଷଣୀୟ କରାଯାଇଛି। ଗବେଷକ ଓ ଲେଖକଙ୍କ ସହିତ ପର୍ଯ୍ୟଟକମାନେ ଏଠାକୁ ଆସିବେ।
ବାସଭବନର ସ୍ଥିତି ତ ବହୁତ ଖରାପ ଥିଲା, କିନ୍ତୁ ସେଥିପାଇଁ ଆମର ପାରିବାରିକ ପରିସ୍ଥିତି ଦାୟୀ, କାରଣ ଆମର ମେନ୍ ପାୱାରର ଅଭାବ ଥିଲା ବୋଲି ଆମେ ଆସି କିଛି ତାକୁ ରକ୍ଷଣାବେକ୍ଷଣ ଠିକରେ କରିପାରିନଥିଲୁ। ଦୁର୍ଯୋଗ ପରେ ଦୁର୍ଯୋଗକୁ ସାମ୍ନା କରିବାକୁ ପଡ଼ୁଥିଲା। ଆଜି ତ ନିଶ୍ଚିତ ସରକାରଙ୍କ ସହୃଦୟତାରେ ଏହାର ରଙ୍ଗ ରୂପ ସବୁକିଛି ବଦଳି ଯାଇଛି, ଏଥିରେ ସନ୍ଦେହ ନାହିଁ।
ସଜେଇ ହୋଇଛି ସ୍ମୃତିପୀଠ। ବଡ଼ ବଡ଼ ଅଟ୍ଟାଳିକା ଓ ସୁସଜ୍ଜିତ ଆଲୋକ ତୋରଣରେ ଝଲସି ଉଠୁଛି ସମଗ୍ର ପୀଠ। ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ। ଓଡ଼ିଶା ସାହିତ୍ୟ ଜଗତ ପାଇଁ ମନୋଜ ଦାସଙ୍କର ରହିଛି ଅନେକ ଅବଦାନ। ତାଙ୍କର ଜନ୍ମସ୍ଥାନକୁ ସ୍ମରଣୀୟ କରିବା ପାଇଁ ପଦକ୍ଷେପ ନେଇ ଶଙ୍ଖାରୀରେ ଥିବା ମନୋଜ ମନ୍ମଥ ଦାସଙ୍କ ବାସଭବନ ସହିତ ସମସ୍ତ କାର୍ଯ୍ୟ ସରିଛି। 16 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ ଯୁଗ ଯୁଗ ପାଇଁ ଓଡ଼ିଶା ଇତିହାସରେ ସ୍ମରଣୀୟ ହୋଇ ରହିବ। ମନୋଜ ମନ୍ମଥଙ୍କ ସ୍ମୃତି ବହନ କରୁଥିବା ତାଙ୍କ ବାସଭବନ ପର୍ଯ୍ୟଟକ, କବି, ଗାଳ୍ପିକ, ଲେଖକ, ସାରସ୍ୱତ ସାଧକମାନଙ୍କୁ ଆକୃଷ୍ଟ କରିବା ସହିତ ଆନ୍ତର୍ଜାତିକ ଖ୍ୟାତି ପଦ୍ମଭୂଷଣ ମନୋଜ ଦାସଙ୍କୁ ମନେ ପକାଇବ ସାରା ଦେଶ ବିଦେଶ।
ଆଜି ଭୋଗରାଇବାସୀଙ୍କ ପାଇଁ ଏକ ଐତିହାସିକ ଦିବସ, ଯେଉଁଟାକି ସର୍ବପ୍ରଥମେ ମୁଁ ଭୋଗରାଇବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରକୁ କିଭଳି ଭାବରେ ସେ ଗୁରୁତ୍ୱ ଦେଇଛନ୍ତି, ଆଜି ଯିଏକି ଆମ ଭୋଗରାଇର କିମ୍ବଦନ୍ତୀ ପୁରୁଷ ଐତିହାସିକ ମନ୍ମଥ ଦାସ ଏବଂ ଜଣେ ଗାଳ୍ପିକ କବି ସରସ୍ୱତୀ ସାଧକ ଯିଏକି ମନୋଜ ଦାସ ଆଜି ବିଶ୍ୱ ଦରବାରରେ ଯିଏକି ଭୋଗରାଇବାସୀଙ୍କୁ ପରିଚିତ କରାଇଛନ୍ତି, ତାଙ୍କର ମନୋଜ ମନ୍ମଥ ସ୍ମାରକୀରେ ଯେଉଁଭଳି ଭାବରେ ଏଠି ପର୍ଯ୍ୟଟନ ସ୍ଥଳୀରେ ଆଜି ପରିଣତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ 16 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଏଠି ଆଜି ଶୁଭ ଉଦ୍ଘାଟନ ହେଲା। ତେଣୁ ଭୋଗରାଇବାସୀ ଏଭଳି ଏକ ମହାନ ବ୍ୟକ୍ତିମାନଙ୍କର ସ୍ମାରକୀରେ ଏଭଳି ପର୍ଯ୍ୟଟନସ୍ଥଳୀ ହେଇଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।